ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଓଡ଼ିଶା ସରକାର, ବିଶେଷ କରି କୃଷି ବିଭାଗ ଆପିକଲ ଜରିଆରେ ଯେଉଁ କାର୍ଯ୍ୟକାରୀ କରାଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତା'ର ଯେଉଁ ଗାଇଡ଼ଲାଇନରେ ପରିବର୍ତ୍ତନ ଆଣିଛନ୍ତି, ସେଇଟା 23 ଡିସେମ୍ବର 2020ରେ ସରକାରଙ୍କ ଗେଜେଟରେ ନୋଟିଫିକେସନ୍ ହେଇଛି। ପ୍ରଥମ ଦସ୍ତାବିଜ ହିସାବରେ ଆମେ ବର୍ତ୍ତମାନ ଆଧାରକୁ ହିଁ ବ୍ୟବହାର କରିବା। ତା ପାଇଁ ଆଗରୁ ଯେଉଁ ସବୁ ଆନୁଷଙ୍ଗିକ କାଗଜପତ୍ର ଥିଲା, ଯେମିତି ଫାର୍ମର ID, voter ID, ଏସବୁର ଆଦୌ ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯେଉଁ ଉଦ୍ୟୋଗୀ ରହିଲେ, ସେ ଯେତେବେଳେ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ଯେଉଁ ଜାଗାରେ ଉଦ୍ୟୋଗ ପ୍ରତିଷ୍ଠା ହେବ ସେ ଜମିଟା ତାଙ୍କ ନାଁରେ ହେବାର ଦରକାର ଅଛି। କିନ୍ତୁ ଏବେ ଆମେ ଯେଉଁ ପ୍ରୋସେସ୍ ସିମ୍ପ୍ଲିଫିକେସନ୍ କଲେ, ସେଥିରେ ସେଇଟା ତାଙ୍କ ନାଁରେ ହେଲେ ଚଳିବ କିମ୍ବା ତାଙ୍କ ସ୍ପାଉସ୍, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିଲେ ମଧ୍ୟ ଚଳିବ। ତୃତୀୟ କଥା ହେଲା ଯେ ସେ ଚାହିଁଲେ 15 ବର୍ଷ ପାଇଁ ଲିଜ୍ ନେଇପାରିବେ। ଚତୁର୍ଥ କଥା ହେଲା, ଯଦି ଜଣେ ଉଦ୍ୟୋଗ ପ୍ରତିଷ୍ଠା କରୁଛି ଏବଂ ଆବଶ୍ୟକୀୟ ଯାହା ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଖରେ ଅଛି, ତାହେଲେ ସିଏ ଆଉ ନୂଆ ଇନଫ୍ରାଷ୍ଟ୍ରକ୍ଚର କରିବାର ଆଦୌ ଆବଶ୍ୟକତା ନାହିଁ। ସିଏ ଯାହା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ମଧ୍ୟ ସେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ, ଯେଉଁଥିପାଇଁ ସେ ବାବଦରେ ଯାହା ଖର୍ଚ୍ଚ ହେବ, ସେ ଖର୍ଚ୍ଚଟା କିନ୍ତୁ ସେ ସବସିଡ଼ିରେ ଆଉ ଦାବି କରିବେ ନାହିଁ। ପଞ୍ଚମ କଥା ହେଲା, ଯଦି ଜଣଙ୍କ ପାଖରେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ତାଙ୍କ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଇଟା ସେ ଭଡ଼ା ସୂତ୍ରରେ ପାଉଛନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ସେଠି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେବୁ ଏବଂ ମିନିମମ୍ 5 ବର୍ଷ ପାଇଁ ସେ ଗୋଟେ ଲିଜ୍ ଆଗ୍ରିମେଣ୍ଟ କରିବେ। ସରକାର ଏବେ ଯେମିତି ଆମର ଅଛି ଜଳଭଣ୍ଡାର ଅଛି, ଯେମିତି ଆମର ହୀରାକୁଦ ଜଳଭଣ୍ଡାର, ସେଠି ମଧ୍ୟ ଯେଉଁ ରିଜର୍ଭୟର ଅଛି, ସରକାର ତାକୁ ମଧ୍ୟ ଲିଜ୍ ସୂତ୍ରରେ ଦେଉଛନ୍ତି। ତେଣୁ ଯେତେବେଳେ ସରକାର ତାକୁ ଲିଜ୍ ସୂତ୍ରରେ ଦେଇଛନ୍ତି, ସେଠି ଲୋକ ଯେଉଁ କେଜ୍ ଫାର୍ମିଂ, କେଜ୍ ପିସିକଲଚର ଯାହାକୁ ଆମେ କହୁଛେ, ସେ କେଜ୍ ପିସିକଲଚର ମଧ୍ୟ କରିପାରିବ। ସେମିତି ଯେଉଁମାନେ ସମୁଦ୍ରର ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯିବେ, ତାଙ୍କ ପାଇଁ ଟ୍ରଲର ଆବଶ୍ୟକତା ଅଛି। ତେଣୁ ଟ୍ରଲର କିଭଳି ଭାବରେ, ଟ୍ରଲରକୁ ମଧ୍ୟ ଏଇ ଯେଉଁ ଆମର ସବସିଡ଼ିର ବା ସ୍କିମ୍ର ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ବାୟୋଫ୍ଲକ୍ର ମାଛ ଚାଷକୁ ମଧ୍ୟ ଆମ ପରିସର ଭିତରେ ଆମେ ଇନକ୍ଲୁଡ଼ କରିଛେ। ସେମିତି ଆଉ ଗୋଟେ ବଡ଼ କଥା ହେଉଛି, ବିଶେଷ କରି ବର୍ତ୍ତମାନ ଏକ୍ସପୋର୍ଟ ପାଇଁ ମଧ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏକ୍ସପୋର୍ଟରେ ବ୍ୟବହୃତ ହେଉଥିବା ବା ଆମର ଯେଉଁ କାର୍ଗୋ କମ୍ପ୍ଲେକ୍ସ ହେଲା, ମାନେ ଏୟାରପୋର୍ଟ କାର୍ଗୋ କମ୍ପ୍ଲେକ୍ସ ହେଉ, ନହେଲେ ସି ପୋର୍ଟ କାର୍ଗୋ କମ୍ପ୍ଲେକ୍ସ ହେଉ, ତାକୁ ଜଣେ ଉଦ୍ୟୋଗୀ ମଧ୍ୟ କରିପାରିବ। ଆମର ଓଡ଼ିଶାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେଇଟା ଗୋଟେ ବିପ୍ଳବ ସୃଷ୍ଟି କରିଛି। ସେମାନଙ୍କୁ ମଧ୍ୟ ଏଇ ଯେଉଁ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଆମର ତାଲିକାଭୁକ୍ତ କରିଛୁ। ଫାର୍ମର ପ୍ରଡ୍ୟୁସର କମ୍ପାନୀ, ସେମାନେ ମଧ୍ୟ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ଏବଂ ଆବଶ୍ୟକୀୟ ସବସିଡ଼ି ମଧ୍ୟ ହାସଲ କରିପାରିବେ। ତ ଜଣେ ଉଦ୍ୟୋଗୀ ସିଏ ତାଙ୍କର ଟ୍ରାକ୍ଟର ରଖିଲେ, ପାୱାର ଟିଲର ରଖିଲେ, ରୋଟାଭେଟର ରଖିଲେ, ମେସିନାରିଜ୍ ରଖିଲେ, ଧାନ କଟା ଯନ୍ତ୍ର ରଖିଲେ, ସେ ଭଡ଼ା ସୂତ୍ରରେ ସ୍ଥାନୀୟ ଅଞ୍ଚଳରେ ତାକୁ ବ୍ୟବହାର କରିକିରି ସେଥିରୁ ଭଡ଼ା ଆଦାୟ କରିବେ ଏବଂ ସେ ଜଣେ ଉଦ୍ୟୋଗୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିବେ। ଆଗରୁ ଥିଲା ଯେ କୃଷି ଯନ୍ତ୍ରପାତି ପାଇଁ ଆମେ ରିହାତି ବା ଯାହାକୁ ଆମେ କହୁଥିଲେ ସବସିଡ଼ି ଦେଉଥିଲେ, କିନ୍ତୁ ବର୍ତ୍ତମାନ କୃଷି ଯନ୍ତ୍ରପାତି ବା କୃଷିରେ ବ୍ୟବହୃତ ସାମଗ୍ରୀର ଉତ୍ପାଦନ ପାଇଁ ମଧ୍ୟ ଯିଏ ଶିଳ୍ପ ପ୍ରତିଷ୍ଠା କରିବେ, ତାଙ୍କୁ ମଧ୍ୟ ଆମେ ସବସିଡ଼ି ଦେଇପାରିବା। ଆମେ ଆଗରୁ ଯେଉଁ ଏଣ୍ଟରପ୍ରାଇଜ୍ ଲିଷ୍ଟ କରିଥିଲୁ, ସେ ଏଣ୍ଟରପ୍ରାଇଜ୍ ଲିଷ୍ଟଟା 62କୁ ବଦଳେଇକିରି 92ଟା କରିଛୁ। ଏଇଟା ଖାଲି ସୂଚନା ପାଇଁ ଦିଆଯାଉଛି, କିନ୍ତୁ ଯେକୌଣସି ଉଦ୍ୟୋଗ ଯଦି ଜଣେ ଉଦ୍ୟୋଗୀ ପ୍ରତିଷ୍ଠା କରିକିରି ବର୍ଷକୁ ସେ 2 ଲକ୍ଷ ଟଙ୍କା ନେଟ୍ ଆୟ ପାଇପାରିବେ ଏବଂ ସେଇଟା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଅନ୍ତର୍ଭୁକ୍ତ ହେଇଥିବ, ଏପରିକି ଖାଦ୍ୟ ପ୍ରକ୍ରିୟାକରଣ ହେଲା ମଧ୍ୟ, ତାହେଲେ ସେ ମଧ୍ୟ ସେଥିରେ ତାକୁ ଆମେ ଉଦ୍ୟୋଗ ହିସାବରେ ନେଇପାରିବୁ। କିନ୍ତୁ ଆମେ ମୋଟାମୋଟି ଭାବରେ 92ଟା ଉଦ୍ୟୋଗକୁ ଏଥିରେ ଚିଠାଭୁକ୍ତ କରିଛୁ। ମୋର ନିବେଦନ ରହିବ ଯେ ଆଗ୍ରହୀ ଉଦ୍ୟୋଗୀମାନେ ଏହାର ବେନିଫିଟ୍ ନିଅନ୍ତୁ। ଆମେ ଏଥିପାଇଁ ଯେଉଁ ସବସିଡ଼ି ବା ରିହାତି ଦେଉଛୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି, ଆମେ ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ିର ସର୍ବୋଚ୍ଚ ସୀମା 50 ଲକ୍ଷ ପର୍ଯ୍ୟନ୍ତ ରହିଛି। ତ ଆତ୍ମନିଯୁକ୍ତି, ନିଯୁକ୍ତି ଏବଂ ରୋଜଗାର, ଇଏ ତିନିଟା ଜିନିଷକୁ ମଧ୍ୟ ଆମେ ଏଇ ଯେଉଁ ଉଦ୍ୟୋଗ ପ୍ରତିଷ୍ଠା କରିକିରି ଆଜିର ସମୟରେ ଯେତେବେଳେ ଆମ ପାଇଁ ଏମ୍ପ୍ଲୟମେଣ୍ଟଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଦେଖାଦେଇଛି, ମୁଁ ଆଶା କରିବି ଯେ ସମସ୍ତେ ଏହାର ସୁଯୋଗ ନେବେ।
Think agri business, think Apicol.